ଖୁବ୍ ଶୀଘ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହେବ ବର୍ନ ୟୁନିଟ୍। ଏମ୍କେସିଜି ମେଡିକାଲ ଗସ୍ତ କରି ମେଡିକାଲ ବୁଲି ଦେଖିବା ସହିତ ସମୀକ୍ଷା ପରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମେ ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରେ ପହଞ୍ଚି ହୃଦରୋଗ ବିଭାଗରେ ରୋଗୀ କିଭଳି ଚିକିତ୍ସା ସେବା ପାଉଛନ୍ତି ସେ ନେଇ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ କାଜୁଆଲିଟି ବୁଲି ଦେଖିବା ସହିତ ରୋଗୀଙ୍କୁ ବିଭିନ୍ନ ସୁବିଧା ଅସୁବିଧା ନେଇ ପଚାରି ବୁଝିଥିଲେ। ପରେ ଏମ୍କେସିଜି ମେଡିକାଲର ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ ମେଡିକାଲର ଭିତ୍ତିଭୂମି ଏବଂ ସମସ୍ୟାକୁ ନେଇ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଖରାପ ଅବସ୍ଥାରେ ଥିବା କାଜୁଆଲିଟିକୁ ଖୁବ୍ ଶୀଘ୍ର ସଜଡ଼ାଯିବ ବୋଲି ସେ କହିଛନ୍ତି। ତା ସହିତ ନିଜ କାର୍ଯ୍ୟର ଅବହେଳା କରୁଥିବା ନେଇ ଅଭିଯୋଗ ଆସିଲେ ଏବଂ ତାହାର ପ୍ରମାଣ ମିଳିଲେ ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବ୍ରହ୍ମପୁର ମେଡିକାଲ କଲେଜରେ ଆମର ଗୋଟେ ଆସିଥିଲୁ ଏବଂ ଆଜି ଡକ୍ଟର ଡେରେ ପୁଣି ଥରେ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ହସ୍ପିଟାଲ କ୍ୟାମ୍ପସଟା ପୁରା ପେସେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା, ଡକ୍ଟର୍ସମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପେସେଣ୍ଟ କେୟାର କେମିତି ନେବେ, ଆଇସିୟୁର ଇସ୍ୟୁଜ୍ ରହିଛି, ତାର ସବୁ ଆମେ ନୋଟ୍ କରିଛୁ, ଶୁଣିକି ଯାଇଛୁ। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ଅନରେବୁଲ୍ ସିଏମ୍କୁ କଥା ହେବୁ ଏବଂ କରିକିରି ବ୍ରହ୍ମପୁର ମେଡ଼ିକାଲ କଲେଜ ଯେମିତି ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ପାରିବ, ରୋଗୀ ସେବା ଠିକ୍ ହେବ, ତା ଉପରେ ଆମେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଲୋକଙ୍କର ସୁବିଧା ହେଉଛି ଆମର ପ୍ରାଥମିକତା।
ଜନସଂଖ୍ୟା ବିଶିଷ୍ଟ ଗୋଟେ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ସେ କେମିତି ୟାକୁ ଦେଖନ୍ତି?
ଆପଣ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ତ ଅଛି। ଆମେ ଯାହା ଦେଖୁଥିଲୁ ତାକୁ ଆମେ ଅନରେବୁଲ୍ ସିଏମ୍ଙ୍କ ସହିତ ଆମ ରିପୋର୍ଟ ଦେଲା ପରେ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ଆର ପୁରା ଏଇଟା ପୁରା ଷ୍ଟେଟ୍ର ସମସ୍ୟା, ବ୍ରହ୍ମପୁର ନୁହେଁ, ବୁର୍ଲାର ବି ସମସ୍ୟା, କଟକର ବି ସମସ୍ୟା, ପୁରା ମେଡ଼ିକାଲ କଲେଜର ସମସ୍ୟା। ତାକୁ ଆମେ ଆମର ସରକାର ତାକୁ ପ୍ରାଥମିକତାରେ ନେବ ଏବଂ ନିଶ୍ଚୟ ପୂରଣ କରିବ।